ମହାଲକ୍ଷ୍ମୀ କ୍ରସର ମାଲିକ ଜାଡୁ ସାମ୍ବାଦିକଙ୍କୁ ଦେଉଛି ଧମକ। ଧର୍ମଶାଳା ତହସିଲ ଅଧୀନସ୍ଥ ବରଡ଼ା ମୌଜାରେ ମହାଲକ୍ଷ୍ମୀ କ୍ରସର, ଯାହାର ଖାତା ନମ୍ବର 360/302, 360/306, 360/307 ଓ ପ୍ଲଟ୍ ନମ୍ବର 220/1434 ଓ 169/220 ଏହି ଏରିଆ ଉପରେ ହୋଇଛି। ଚୋରି କରି କଳାପଥର ବିନା କାଗଜରେ ହଜାର ହଜାର ଟ୍ରିପ୍ ଚୋରି କରି ବିକୁଛି। ଏ ବିଷୟକୁ ନେଇ ସାମ୍ବାଦିକ ଖବର ପ୍ରସାରଣ କରିଥିବାରୁ ମାରିଦେବାକୁ ଧମକ ଦେଉଛି। ହଁ ଆଜ୍ଞା, କଥାରେ ଅଛି ଚୋରଙ୍କର ମୁହଁ ସବୁବେଳେ ଟାଣ, ତେଣୁ ସେ ଚୋର ବି ଦେଖାଉଛି ମୁହଁ ଟାଣ। ଏ ଚିତ୍ର ଦେଖନ୍ତୁ, ଏ ହେଉଛନ୍ତି ଜାଡୁ ନାମକ ବ୍ୟକ୍ତି, ଯାହାଙ୍କ ନାମ ହେଲା କୁନା ପ୍ରଧାନ। ଏ ଏରିଆରେ ସେ ଜଣେ ବାହୁବଳୀ ଦେଖାନ୍ତି। ଏ ବାହୁବଳୀର ପାୱାର ଆଜି ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ଦେଖାଉଛି। ଏ ଚିତ୍ରକୁ ମୁଁ ବାରମ୍ବାର ଦେଖାଉଛି, ଓଡ଼ିଶାର ସମସ୍ତ ଗଣମାଧ୍ୟମକୁ ଦେଖାଉଛି। ଦେଖିବା ଗୋଟେ ଚୋରର ବଳ କେତେ ଓ ଜଣେ ସଚ୍ଚୋଟ ସାମ୍ବାଦିକର କଲମର ବଳ କେତେ, ଦେଖିବାକୁ ବାକି ରହିଲା। ଏ ପ୍ରତି ସ୍ଥାନୀୟ ପ୍ରଶାସନ କେତେ ତତ୍ପର ହୋଇଉଠୁଛି ଓ କେବେ ନବ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ, ନଚେତ୍ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିବା ସହ ଆଗାମୀ ଦିନରେ ରାସ୍ତାରୋକ ସହ ଆନ୍ଦୋଳନକୁ ଓହ୍ଲାଇବେ। ଜେନାପୁର କାଶୀନାଥ ବାରିକଙ୍କ ସହ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।